ହ୍ୟାଲୋ ଗାଇଜ୍, ହ୍ୟାଲୋ। ଆଜି ସଣ୍ଡେ, ତଥାପି ଟିକେ କାମ କରାହେଉଛି, ଅଳ୍ପ ଟିକେ, ବେଶୀ ନୁହଁ, ଟିକେ ରହିଯାଇଥିଲା। ଆମ୍ବଡ଼ା ବେଶୀ ଡର ହେଉଛି ସାପ ଆଉ ହାତୀ, ଆଉ କିଛି ନୁହଁ। ଏଇଭଳିଆ ଗୋଟେ ବାଡ଼ି ଧରିଛି, ବାଡ଼ି ଧରିକି ଟିକେ ଏଇଭଳିଆ ପିଟୁଛି ଡରିକି। କ'ଣ କରିବା? ଦେଖିପାରୁଥିବେ ଗାତ। IR, Indian railway. ଏଇ କିଛି ସମୟ ପୂର୍ବରୁ କିଛି ଭାଇମାନେ ଆସିଥିଲେ, ଯାହାକୁ ମୋତେ ଭଲ କଥା କହିଲେ। ସେମାନେ କହିଲେ କି ଆମର ଯେଉଁ ଷ୍ଟେସନଟା ଯେଉଁ ବଡ଼ଚଣାରେ ହେଉଥିଲା, ସେଇ ଷ୍ଟେସନଟାକୁ ଘୁଞ୍ଚେଇକି ଏଠିକି ନେଇକି ଆସିବେ। ଆମର ଯେଉଁଟା ଶାଗୁଆନ ବନୀକରଣ, ଯେଉଁଟା ଅନ୍ଧାରୀ କି ସାଦାସାହି ପାଖରେ ଯେଉଁଟା ଅଛି, ସେଇ ପାଖରେ କରିବେ ବୋଲି କହିଲେ ମୋତେ। କିନ୍ତୁ ଚାଷ ଜମି ବହୁତ ଯାଉଥିଲା, ମୁଁ ବି ଦେଖିଛି। ସର୍ଭେ ବି ସେଇ ପାଖାପାଖି ମୁଁ କରିକି ଆସିଛି। କ'ଣ କରିବା, ଯାଉଥିଲା, ବଟ୍ ସେଟା ଏବେ କମିଯିବ, ବହୁତ ମାତ୍ରାରେ କମିଯିବ। ଆଉ ଭାଇ, ଟିକେ ମୋତେ ଏଠି ଟିକେ ଡର ଲାଗୁଛି। ଡର ଲାଗିବାର ମାନେ ହେଉଛି, ଶୁଣିଛି କି ହାତୀ ଅଛନ୍ତି ପାଖାପାଖି କେଉଁଠି, ତ ଜଣେ ମୋତେ ଆସିକି କହିଲେ, ତ ସେଇଟା ଟିକେ ମୋତେ ଡର ଲାଗୁଛି। କାହିଁକି ଜଙ୍ଗଲ ଭିତରେ କିଛି ଯଦି ସେମିତି ହୁଏ, ତୁମେ ବାଇକ୍ ଚଲେଇକି ବି ସ୍ପିଡ଼ ଯାଇପାରିବନି। ଆଉ ଆମ ପିଲା ସବୁ ଯାଇଛନ୍ତି ଖୁଣ୍ଟି ଆଣିବା ପାଇଁ। ଗୋଟେ ଖୁଣ୍ଟି ଅଛି ସେଠି ଆମର 1 କିଲୋମିଟର ପାଖାପାଖିରେ, ସେଇଠୁ ନେଇକି ଆସିବେ। ଜଙ୍ଗଲ ଭିତରେ କେତେବେଳେ କ'ଣ ହେଇଯିବ, ଜିନିଷପତ୍ର ଅଛି ସମସ୍ତଙ୍କର, ଆଉ ବାଇକ୍ ଦୁଇଟା, ସେଥିପାଇଁ ମୋତେ ଜଗିବା ପାଇଁ ପଡ଼ିଛି। ସେମାନେ ଆସୁଥିବେ।
ᱠᱚᱨᱟᱣ ᱨᱮᱫᱚ ᱠᱚ ᱜᱟᱱᱮ ᱱᱟ᱾